ଗଣିଆରେ ନିର୍ବାଚନୀ ଉଷ୍ମତା, ଟାଣୁଆଙ୍କ ମଧ୍ୟରେ ହେବ ବଳ କଷାକଷି। ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକରେ ଥିବା 8ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟଙ୍କ ସହିତ ଜିଲ୍ଲା ପରିଷଦ ଆସନ ପାଇଁ ତାଲିକା ପ୍ରକାଶ ପାଇଛି। ହେଲେ ଏହି ତାଲିକା ପ୍ରକାଶ ପାଇବା ପରେ ବହୁ ଆଶାୟୀଙ୍କ ଆଶା ମଉଳି ଯାଇଛି। ଆସନ ଘୋଷଣା ପରେ ବା ଦୋକାନଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସବୁଠାରେ ନିର୍ବାଚନୀ ଉଷ୍ମତା ପ୍ରକାଶ ପାଇଛି। ଚଳିତ ନିର୍ବାଚନରେ ବ୍ଲକର ଅନେକ ସ୍ଥାନରେ ନୂଆ ମୁହଁ ଦେଖିବାକୁ ମିଳିବ। ବହୁ ପୁରୁଣା ତଥା ଆଶାୟୀ ପ୍ରାର୍ଥୀ ଆସନ ଘୋଷଣା ପରେ ନିରାଶ ହୋଇଛନ୍ତି। ବ୍ଲକ ଅଧ୍ୟକ୍ଷ ପଦ ଅସଂରକ୍ଷିତ ଘୋଷଣା ହୋଇଥିବାରୁ ଏଥର ତ୍ରିମୁଖୀ ଲଢ଼େଇ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଧ୍ୟକ୍ଷ ପଦ ପାଇଁ ମୁଖ୍ୟ ଦାବିଦାର କୁହାଯାଉଥିବା 3 ଜଣ ପ୍ରାର୍ଥୀ ଏବେ ନିଜ ନିଜର ସମର୍ଥକ ଗୋଟାଇବା ଆରମ୍ଭ କରିସାରିଛନ୍ତି। ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିବା ତଥା ଛାମୁଣ୍ଡିଆ ପଞ୍ଚାୟତରୁ ବିଜୟ ଲାଭ କରିଥିବା ଶେଷଦେବ ସ୍ୱାଇଁଙ୍କ ପଲ୍ଲା ଭାରି ଥିବା ବେଳେ ତାଙ୍କ ପଞ୍ଚାୟତର ଅନୁସୂଚିତ ଜାତି ମହିଳାଙ୍କ ପାଇଁ ଆସନ ଘୋଷଣା ହୋଇଛି। ତେବେ ସେ ଅନ୍ୟ ପଞ୍ଚାୟତରୁ ଲଢ଼ିବେ ନା ତାଙ୍କର ରଣନୀତି କ'ଣ ହେବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି ଜିଲ୍ଲା ପରିଷଦ ଆସନ ମହିଳା ହୋଇଥିବାରୁ ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଭାଉଜ ରଶ୍ମିତା ସାହୁ ଜିଲ୍ଲା ପରିଷଦ ଟିକେଟ ପାଇଁ ଲଢ଼ିବେ ନା ପୁଣି ଥରେ ରାସଙ୍ଗ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ଲଢ଼ି ଅଧ୍ୟକ୍ଷ ପଦ ପାଇଁ ଚେଷ୍ଟା କରିବେ, ତାହା ଏବେ ସାଧାରଣରେ ବେଶ୍ ଆଲୋଚନାର ବିଷୟ ପାଲଟିଛି। ସେହିପରି ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, କନ୍ଧମାଳ ସାଂସଦ ଜିଲ୍ଲା ପ୍ରତିନିଧି ତଥା କିଶୋର ପ୍ରସାଦ ସମିତି ସଭ୍ୟ ସଦାଶିବ ମିଶ୍ର, ବିଜୁ ଜନତା ଦଳର ବରିଷ୍ଠ ନେତା ରାଜକିଶୋର ସାହୁଙ୍କ ନାମରେ ଚର୍ଚ୍ଚାରେ ଚାଲିଛି। ଏମାନେ ବିଭିନ୍ନ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନାମାଙ୍କନ କରି ବ୍ଲକ ଅଧ୍ୟକ୍ଷ ପଦ ହାତେଇବାକୁ ଯୋଜନା କରୁଥିବା ଜଣାପଡ଼ିଛି। ବିଜୁ ଜନତା ଦଳର ବରିଷ୍ଠ କର୍ମଧାୟକ ବିଧାୟକ ନିଷ୍ପତ୍ତି ହିଁ ଏମାନଙ୍କର ଭାଗ୍ୟ ଖୋଲିପାରିବ ବୋଲି ବୁଦ୍ଧିଜୀବୀମାନେ ମହଲରେ ଚର୍ଚ୍ଚାର ଜୋର ଧରିଛି। ତେବେ ସେହି ଯାହା ବି ହେଉ, ଚଳିତ ନିର୍ବାଚନରେ ଗଣିଆରେ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ବଳ କଷାକଷି ଦେଖିବାକୁ ମିଳିବ, ଏଥିରେ ସନ୍ଦେହ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।